ସେଥିରେ କେତେଜଣ ହାଉସ୍ ୱାଇଫ୍ ମିଶିକି ନିଜ ପକେଟରୁ ପଇସା କରି ନିଜର ସାଧ୍ୟ ବଳରେ ଗଲା 5-6 ବର୍ଷ ହେଲା ସେମାନେ ବହୁତ ବହୁତ ଉନ୍ନତିମୂଳକ କାମ ସମାଜରେ କରୁଛନ୍ତି। ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି, ବିଭିନ୍ନ କମ୍ପିଟିସନ୍ କରୁଛନ୍ତି, ବିଭିନ୍ନ କ୍ୟାମ୍ପ କରାଉଛନ୍ତି। ଏସବୁ ଜିନିଷଟା ବହୁତ ଭଲ ଅନୁଷ୍ଠାନ। ମୁଁ ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛି। ପ୍ରାୟ ତାଙ୍କ ପ୍ରୋଗ୍ରାମମାନଙ୍କୁ ମୁଁ ଯାଏ, ଅତିଥି ଭାବରେ ଯାଏ। ଆଉ ଆଜି ଯେଉଁ ପ୍ରୋଗ୍ରାମଟା ସେମାନେ କରିଛନ୍ତି, ସେଇଟା ଆହୁରି ଗୋଟେ ବହୁତ ଭଲ ପ୍ରୋଗ୍ରାମ। କାରଣ ଆମେ ଛୋଟ ଛୁଆମାନେ ଆଜିକାଲି ଯେଉଁ ମାତ୍ରାରେ ଟିଭି ଦେଖୁଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, ସେମାନଙ୍କ ଆଖି ଉପରେ ପ୍ରେସର ପଡ଼ୁଛି। ଅନଲାଇନ୍ କ୍ଲାସେସ୍ ବି ହେଉଛି, ସେଥିପାଇଁ ସେମାନଙ୍କ ଆଖି ଉପରେ ଆମେ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ମାନେ ପାଠପଢ଼ା ସାଙ୍ଗରେ ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ସାଙ୍ଗରେ ଦାନ୍ତର ଯତ୍ନ ଆଉ ଆଖିର ଯତ୍ନ ନେବା ବହୁତ ଭଲ କଥା ଗୋଟେ। ସେଇଟା ଗୋଟେ ବହୁତ ଭଲ କ୍ୟାମ୍ପିଂ ହେଉଛି। ଯାହା ହଉ, ଏଇ ୱିଶ୍ ଅନୁଷ୍ଠାନ ଏ ପିଲାମାନଙ୍କ ପାଇଁ ସେ କ୍ୟାମ୍ପଟା କରିକି ବହୁତ ଭଲ କାମ କରିଛି। ଆଉ ମୁଁ ସବୁଠୁ ବେଶୀ ଖୁସି ଯେ ମୁଁ ଏଇ ସ୍କୁଲର ମୁଁ ଜଣେ ପୁରାତନ ଛାତ୍ରୀ। ମୋ ଜୀବନ ପ୍ରଥମ ଛାତ୍ର ଜୀବନଟା ମୁଁ ଏଇ ସ୍କୁଲରୁ ହିଁ ଆରମ୍ଭ କରିଥିଲି। ସେଥିପାଇଁ ମୋତେ ଯେହେତୁ ୱିଶ୍, ସେମାନେ ଜାଣିନଥିଲେ ଯେ ମୁଁ ଏ ସ୍କୁଲର ଛାତ୍ରୀ ଥିଲି ବୋଲି, କିନ୍ତୁ ସେମାନେ ଯେଉଁ ଡାକିଛନ୍ତି ମୋତେ ଆଜି ଏଠିକୁ ମୁଖ୍ୟ ଅତିଥି ଭାବରେ ଏ ପ୍ରୋଗ୍ରାମକୁ, ମୋତେ ବହୁତ ବହୁତ ଖୁସି ଲାଗୁଛି। ଆଉ ମୁଁ ପ୍ରକୃତ ଭାବରେ ମାନେ ମୁଁ ହୃଦୟରୁ ଚାହେଁ ଯେ ଏ ସ୍କୁଲର ବହୁତ ଉନ୍ନତି ହେଉ ଆଉ ମୋ ଦ୍ୱାରା ଯାହା ସାଧିତ ହେଇପାରିବ। ମୁଁ ଜଣେ ସମାଜସେବୀ ଆଉ ଜଣେ ରୋଟାରିଆନ୍, ଇନର ହ୍ୱିଲ୍ ମେମ୍ବର, ଟାନଜେଣ୍ଟର ନ୍ୟାସନାଲ୍ ପ୍ରେସିଡେଣ୍ଟ ଥିଲି। ତ ଏଇସବୁ ଅନୁଷ୍ଠାନ ସହିତ ମୁଁ ଯେହେତୁ ଜଡ଼ିତ, ଆମ ଅନୁଷ୍ଠାନ ତରଫରୁ ଆଉ ନିଜର ତରଫରୁ, ମୋ ନିଜର ବି ଗୋଟେ ଅନୁଷ୍ଠାନ ଅଛି କର୍ ଫାଉଣ୍ଡେସନ୍ ବୋଲି, ସେଇ ଭିତରୁ ଯାହା ମୁଁ ଏ ସ୍କୁଲ ପାଇଁ କରିପାରିବି। ଆଉ ଯେତେ ଖାଲି ବିଲ୍ଡିଂଟା କରେଇଦେବା ବା ଅନ୍ୟ ଜିନିଷ ଦେଇଦେବାଟା ବଡ଼ କଥା ନୁହେଁ। ପିଲାମାନଙ୍କୁ ସ୍କଲାରସିପ୍ ଦେବା, ମାନେ ଯେଉଁମାନେ ଟିକେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି ବା ଆର୍ଥିକ ଅବସ୍ଥାରେ ଯାହାର ପିତାମାତା ସ୍ୱଚ୍ଛଳ ନୁହନ୍ତି, ସେଇମାନଙ୍କୁ ପଢ଼ାରେ ସାହାଯ୍ୟ କରିବା, ପଢ଼ା ପାଇଁ ସ୍କଲାରସିପ୍ ଦେବା, ସେଗୁଡ଼ାକ ମୁଁ ନିଶ୍ଚିନ୍ତ କରିବି। ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ଏ ପ୍ରୋଗ୍ରାମକୁ ଆସିଥିବାରୁ। ଆଉ ୱିଶ୍ ଅନୁଷ୍ଠାନକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏତେ ଭଲ ପ୍ରୋଗ୍ରାମ ଗୁଡ଼ାକ ଆରେଞ୍ଜ କରୁଛନ୍ତି।
ମ୍ୟାଡ଼ାମ୍, ଏଇଭଳିଆ ପ୍ରୋଗ୍ରାମ ଅଲଗା କେଉଁ ସ୍କୁଲରେ ହେଲେ ସେଇଟା ଯେଉଁ ପିଲାମାନେ ବଞ୍ଚିତ ରହିଯାଉଛନ୍ତି ତାଙ୍କ ପାଇଁ କେତେ ଲାଭଦାୟକ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଖାଲି ଏଇ ସ୍କୁଲ ବୋଲି ନୁହେଁ, ସବୁ ସ୍କୁଲରେ, ସାରା ଓଡ଼ିଶା କ'ଣ ସାରା ଦେଶରେ ଏଇ ଜିନିଷ ଗୁଡ଼ାକ ନେଗ୍ଲେକ୍ଟ କରାହେଉଛି। ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଯେମିତି କହିଲି, ପିଲାମାନେ ଆଜିକାଲି ମୋବାଇଲ ଫୋନ୍ ଆଉ ଟିଭି ସହିତ ବହୁତ ଜଡ଼ିତ। ମାନେ ନୀତିଦିନିଆ ଗୋଟେ ତାଙ୍କର ଡେ ଟୁ ଡେ ଲାଇଫ୍ର ଏଇଟା ଗୋଟେ ପାର୍ଟ ଅଫ୍ ଲାଇଫ୍ ହେଇଯାଇଛି। ତ ସେଇଥିପାଇଁ ଆମ ଚକ୍ଷୁରେ କେତେ, ଆଇଜ୍ରେ କେତେ ମାନେ ପ୍ରେସର୍ ପଡ଼େ, ସେଟା ଆମେ ଜାଣିପାରୁନି। ଏଇ ଯେଉଁ ମଝିରେ ମଝିରେ କରିକି ଫ୍ରି I checkup camp କରେଇକିରି ସବୁ ସ୍କୁଲରେ, କେବଳ ଏଇ ସ୍କୁଲ ବୋଲି ନୁହେଁ, ମୁଁ ଚାହିଁବି ସବୁଯାକ ସ୍କୁଲରେ ଏଇ ଟାଇପ୍ର କରାଯାଉ। ଆଉ ସରକାର ଯାହା ଦେଉଛନ୍ତି ଦେଉଛନ୍ତି, ତା ବାହାରେ ଏମିତି ଯେଉଁ ଛୋଟ ଛୋଟ NGO ମାନେ ଅଛନ୍ତି, ସେଇମାନେ ଯାଇକି ବିଭିନ୍ନ ସ୍ତରରେ କାମ କରନ୍ତି। ମୁଁ ବି ସେମିତି କରାଏ। ମୁଁ ରୋଟାରୀ ତରଫରୁ, ଇନର ହ୍ୱିଲ୍ ତରଫରୁ ଆମେ ବି I checkup camp କରୁ ବିଭିନ୍ନ ସ୍କୁଲରେ। ଆଉ ସେଇଟା ଗୋଟେ ବହୁତ ଭଲ ଉନ୍ନତିମୂଳକ କାମ ଯେ ଖାଲି ପିଲାମାନଙ୍କୁ ପାଠ ପଢ଼ାଇବା ନୁହେଁ, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବି ଧ୍ୟାନ ଦେବା କଥା। ସେଇଟା ସବୁ ସ୍କୁଲରେ ହେବା କଥା, କେବଳ ଏ ସ୍କୁଲ ବୋଲି ନୁହେଁ, ସବୁ ସ୍କୁଲରେ ହେବା କଥା। ସେଇଟା ଗୋଟେ ବହୁତ ଭଲ ଆୱାରନେସ୍ ପ୍ରୋଗ୍ରାମ୍ ବି।
ଧନ୍ୟବାଦ।